କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତର ହାତୀନଟା ଗାଁ ବୁଢ଼ୀତଳ ସାହିରେ ଦେଖାଦେଇଛି ଏକ ନିନ୍ଦନୀୟ ଘଟଣା। ଜଣେ 15 ବର୍ଷୀୟ ନାବାଳିକା ୮ ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ନାବାଳିକା ଜଣଙ୍କ କହିବା ଅନୁସାରେ ପ୍ରାୟ 10 ମାସ ପୂର୍ବରୁ ତାଙ୍କ ସାହିର ବୀରେନ ମୁଣ୍ଡାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ କିଛି ଦିନ ଗଲା ପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ନାବାଳିକା ଜଣଙ୍କ ଗର୍ଭବତୀ ଥିବା ପରେ ଜାଣିପାରିବା ପରେ ନିଜ ବାପା ମାଙ୍କୁ ସବୁ କଥା କହିଥିଲେ। ଫଳରେ ନାବାଳିକାର ବାପା ମା ପିଲାକୁ ଡକାଇବା ସହିତ ନାବାଳିକା ଜଣଙ୍କୁ ପିଲା ଘରକୁ ନେଇଯାଇଥିଲେ। 4 ଦିନ ଗଲା ପରେ ପୁଣି ପିଲା ଘର ଲୋକେ ନାବାଳିକା ଜଣକୁ ଘରୁ ବାହାର କରିଦେଇଥିଲେ, ଯାହାଫଳରେ ଆଜି ନାବାଳିକା ଜଣକ ୮ ମାସର ଗର୍ଭବତୀ ହୋଇ ବାପଘରେ ଅଛି। ଅନ୍ୟପକ୍ଷରେ ଉକ୍ତ ପିଲା ବିଗତ କିଛି ଦିନ ପରେ ଆଉ ଏକ ଝିଅକୁ ବିବାହ କରିସାରିଛି। ଏ ଖବର ପାଇ ନାବାଳିକାଙ୍କର ବାପା ଗଲାକାଲି ପଞ୍ଚାୟତର ସରପଞ୍ଚ ଏବଂ ଗାଁ ମେମ୍ବରଙ୍କୁ ଘଟଣାର ସମାଧାନ କରିବା ପାଇଁ ଡକାଇଥିଲେ। ସରପଞ୍ଚ ପିଲାର ବାପା ମା ଏବଂ ପିଲାଙ୍କୁ ଡକାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ପିଲାଟି ନାବାଳିକାକୁ ରଖିବାକୁ ରାଜି ନ ହେବାରୁ ଆଜି ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ନାବାଳିକାର ଘର ଲୋକେ ପ୍ରକାଶ କରିଛନ୍ତି। ଘଟଗାଁର ଅଭିଷେକ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।